ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଶିଶୁ ଚାଲାଣ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ କେନ୍ଦ୍ର ଦ୍ୱାରା କୈଳାସ ସତ୍ୟାର୍ଥ ଓ ଚିଲଡ୍ରେନ୍ସ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର କାଶିଆଡି, ବିଡ, ଖଡ଼ଗପ୍ରସାଦ, ଓଡ଼ାପଡ଼ା ଏବଂ ହିନ୍ଦୋଳ ବ୍ଲକର କୁନୁଆ, ଖଲିବରେଇ, ନୂଆବଗ ପଞ୍ଚାୟତର ସଭାଗୃହଠାରେ ଶିଶୁ ଚାଲାଣ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଅଧିକାର, ବାଲ୍ୟ ବିବାହ, ଶିଶୁ ଚାଲାଣ, ଯୌନ ନିର୍ଯାତନା ଆଦି ସମସ୍ୟା ଗୁଡ଼ିକର ଶିଶୁମାନଙ୍କୁ କିପରି ସୁରକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।